ସବୁ କିଣିଦେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଧନତେରାସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀପାବଳିର 2 ଦିନ ପୂର୍ବରୁ ଧନତେରାସକୁ ଆମେ ସମସ୍ତେ ପାଳନ କରୁ ଏବଂ ସମସ୍ତେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି କେଉଁଦିନ ଧନତେରାସ ପଡ଼ିବ ଏବଂ ମା ଲକ୍ଷ୍ମୀ ଆମ ଘରକୁ ଆସିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଭାବିଥାଉ କିଛି ଜିନିଷ ଆମ ଘରକୁ କିଣିବା, ସେ ସୁନା ଗହଣା ହେଉ ଏବଂ କିଛି ଅଳଙ୍କାର ହେଉ, ସୁନା ରୂପା ହୀରାର ଅଳଙ୍କାର ଏବଂ ତା ସହିତ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଥାଆନ୍ତି, ସେମାନେ କ'ଣ କରନ୍ତି, କଥାରେ କୁହାଯାଇଥାଏ କି ଝାଡ଼ୁଟି ଯଦି ଆମେ ଘରକୁ ମଧ୍ୟ ଆଣୁଛେ ଧନତେରାସରେ କିଣିକି, ତାହେଲେ ମଧ୍ୟ ମା ଲକ୍ଷ୍ମୀ ଆମ ଘରକୁ ଆଗମନ ହେଇଥାନ୍ତି। ମା ଧନ୍ୱନ୍ତରୀଙ୍କର ଜନ୍ମତିଥିକୁ ଆମେ ପାଳନ କରିବା ଉଦ୍ଦେଶ୍ୟରେ ଧନତେରାସକୁ ପାଳନ କରୁଛେ, ଯାହାକି କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ମା ଧନ୍ୱନ୍ତରୀଙ୍କର ଜନ୍ମତିଥି ରୂପରେ ଆମେ ପାଳନ କରୁଛେ। ତା ସହିତ ଆମେ ସମସ୍ତେ କହୁଛେ କି ଧନତେରାସ ଆଜି ଆମେ ସମସ୍ତେ ମା ଲକ୍ଷ୍ମୀଙ୍କ ଘରକୁ ଆଣିବା, ତ ସେଥିପାଇଁ କି ସୁନା ଦୋକାନରେ ବହୁତ ଭିଡ଼ ଜମିଥାଏ। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ରାଜଧାନୀ ଭୁବନେଶ୍ୱରର ପୁରା ଟପ୍ ଜାଗାରେ, ଯେଉଁଟା କୁହାଯାଉଛି କି ଏଇ ଜାଗାଟାକୁ ସମସ୍ତେ ବେଶୀ ପସନ୍ଦ କରନ୍ତି ଏବଂ ଏଇ ଜାଗାରେ ମଧ୍ୟ ସବୁ ଠାରୁ ବେଷ୍ଟ ପ୍ରଡ଼କ୍ଟ ଆଭେଲେବୁଲ୍ ଥାଏ, ଯାହାକି ଲାଲଚାନ୍ଦ ଜୁଏଲର୍ସ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ପଛ ପାଖରେ କେତେ ମାତ୍ରାରେ ଲୋକଙ୍କର ମଧ୍ୟ ଗହଳି ଜମିଛି ଏବଂ ତା ସହିତ ଲୋକମାନେ ମଧ୍ୟ ଆସୁଛନ୍ତି। ସନ୍ଧ୍ୟାର ଯେତେ ସନ୍ଧ୍ୟା ହେଉଛି ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ଗହଳି କହିଲେ ନ ସରେ। ସମସ୍ତେ ଚାହାନ୍ତି ନିଜ ଘରକୁ ମା ଲକ୍ଷ୍ମୀ ଆଗମନ ହୁଅନ୍ତୁ ଏବଂ ସେଥିପାଇଁକି ବିଭିନ୍ନ ପ୍ରକାରର ଅଳଙ୍କାର କିଣିବା ପାଇଁକି, ସୁନା ହଉ, ରୂପା ହଉ, ହୀରା ହଉ, କିଣିବା ପାଇଁକି ଦୋକାନକୁ ଆସିଛନ୍ତି ଏବଂ ତା ସହିତ ମନ ପସନ୍ଦର ଜୁଏଲର୍ସ ମଧ୍ୟ କିଣିକି ନେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ କିଛି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କ'ଣ ରହିଛି ଏବଂ କ'ଣ କ'ଣ ଆଣିବା ପାଇଁକି ଆସିଛନ୍ତି। ସାର୍, କ'ଣ କହିବେ, ଆଜି ଧନତେରାସ ପାଇଁକି ଆପଣ ଆସିଛନ୍ତି କିଣାକିଣି କରିବା ପାଇଁ, କ'ଣ କହିବେ?
ଲୋକଙ୍କର ଭାବନା ଅଛି, ଧନତେରସ ଦିନ ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସ। ଏ ଆଶାରେ ମା ମାନେ, ଭଉଣୀମାନେ ଶ୍ରଦ୍ଧାର ସହିତ ମାର୍କେଟିଂ କରନ୍ତି। ତେଣୁ ଆପଣ ଭିଡ଼ ଦେଖିପାରୁଛନ୍ତି। ଆମେ ବି ଆସିଛୁ ଏ ଶୁଭ ଅବସରରେ।
ସୁନାର ଦର ଅଧିକ ଥିଲେ ମଧ୍ୟ ଲୋକମାନଙ୍କର ଚାହିଦା ଥାଏ, ଧନତେରାସରେ ଆମେ ସୁନା ଜିନିଷ କିଣିବୁ।
ନିହାତି ଭାବରେ ଏ ଯେତେ ଡିମାଣ୍ଡ ହେଲେ ବି ଲୋକ ୟାକୁ ଛାଡ଼ିବେନି, ୟାକୁ ସାଦରେ କିଣିବେ, ଯେତେ ଟଙ୍କା ହଉ।
ଆଜି ଧନତେରାସରେ ସୁନା ଆଣିବା କିଣିବା ପାଇଁ ଆସିଛନ୍ତି, କ'ଣ କ'ଣ କିଣିଛନ୍ତି?
କିଣିଛୁ ହାର ଗୋଟେ ଆଉ ଗୋଟେ କାନ।
ତ ମା ମାନଙ୍କର ଟିକେ ପସନ୍ଦ ଥାଏ ସୁନା ଜିନିଷ କିଣିବା ଏବଂ ପିନ୍ଧିବା, ଆପଣଙ୍କର କେତେ ପସନ୍ଦ?
ନା, ମୋର ବି ପସନ୍ଦ ହେଲା, ମୋର ବି ପସନ୍ଦ ଅଛି।
ଧନତେରାସରେ ସୁନା କ'ଣ ପାଇଁ କିଣନ୍ତି? ମାନେ ଲୋକ ସମସ୍ତେ କୁହନ୍ତି ବୋଲିକା କିଣନ୍ତି ନା ଗୋଟେ ଇଚ୍ଛା ଥାଏ କିଣିବା ପାଇଁ?
ନାଇଁ, ଆମର ଗୋଟେ ପରମ୍ପରା ଅଛି ହେଲା, ସେଇଟା ଗୋଟେ ଯେଉଁ କିଣିଲେ ମାନେ ଲକ୍ଷ୍ମୀ ଘରକୁ ଆସନ୍ତି। ତେଣୁ ସେଇଥିପାଇଁ ସମସ୍ତଙ୍କର ଗୋଟେ ଆସିଛି ତ ପରମ୍ପରା ମାନିବାକୁ। ଆଉ ଲେଡ଼ିଜ୍ ମାନଙ୍କର ସାଧାରଣତଃ ସୁନା ଗହଣା ପ୍ରତି ମାନେ ଆଟ୍ରାକ୍ସନ୍ ଥାଏ ଆଉ ରହିବ ବି ଆଉ।
ତ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ଏବଂ ମ୍ୟାଡ଼ାମ୍ କହୁଥିଲେ କି ପସନ୍ଦ ରହିଛି ଏବଂ ତା ସହିତ ସୁନା କିଣିବା ପାଇଁକି ମଧ୍ୟ ଜୁଏଲର୍ସ ସପ୍କୁ ଆସିଛନ୍ତି। ଏବଂ ଯଦି ଦେଖିବା, ସୁନାର ଦର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, କିନ୍ତୁ ସେଇ ସମୟରେ ଯଦି ଆମେ ଦେଖିବା ଗତକାଲି ଠାରୁ ରେଟ୍ ଆଜି କିଛି ମାତ୍ରାରେ କମିଛି। ସେ ସୁନା ହେଉ ଏବଂ ରୂପା ହେଉ, କାଲି ଅପେକ୍ଷା କିଛି ମାତ୍ରାରେ କମିଛି। ଆଜି ସୁନାର ଦାମ ପାଖାପାଖି 1750 ଟଙ୍କା କମିଥିଲା ବେଳେ ରୂପାର ଦାମ ପାଖାପାଖି 100 ଟଙ୍କା କମିଛି। ସେଥିପାଇଁକି ଲୋକମାନଙ୍କର ଭିଡ଼ ଜମିବାକୁ ପାଇଁ ମିଳିଛି। ଏବଂ ଯଦି ଆମେ ଦେଖିବା, ସବୁବେଳେ ଲୋକ ଚାହାନ୍ତି ଯଦି ରେଟ୍ ଟିକେ କମିଯାଉଛି ତାହେଲେ ଆମେ ଦୋକାନକୁ ଯିବା ଏବଂ ଜିନିଷ କିଣିବା। ତା ସହିତ ଆହୁରି ମଧ୍ୟ ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କ'ଣ ସବୁ କିଣିବା ପାଇଁ ଆସିଛନ୍ତି। ମା, କ'ଣ କହିବେ, ଆଜି ଧନତେରାସ, ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କ'ଣ ସବୁ କିଣିଲେ?
କିଛି କିଣିନି ନା, କିଛି କିଣିନି।
ଧନତେରାସରେ ସୁନା କିଣିବା ପାଇଁ ଯେଉଁ ପ୍ରଥା ରହିଛି, ସେଥିପାଇଁ ଆପଣ କିଣନ୍ତି ନା ଗୋଟେ ସୌକିନ ପାଇଁ କିଣନ୍ତି?
ପ୍ରଥା ରହିଛି, ସେଥିପାଇଁ କିଣା ହେଉଛି ଆଉ ହଁ।
ବର୍ତ୍ତମାନ ସୁନାର ରେଟ୍ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ସେ ସମୟରେ ଧନତେରାସରେ ମଧ୍ୟ ଆପଣ ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ, ଟିକେ ରେଟ୍ ଅଧିକ ହେଇଯାଉଛି କି?
ହଁ, ରେଟ୍ ନିଶ୍ଚିନ୍ତ ଅଧିକ ହେଉଛି, କିନ୍ତୁ ଧନତେରସରେ ଗୋଟେ ଖୁସି ଆଉ କିଣିବା ପାଇଁ ଆଉ।
ଆଜି କ'ଣ କିଣିବେ ବୋଲିକା ମନରେ ଭାବିକି ଆସିଛନ୍ତି ଘରୁ?
ଚୁଡ଼ 2ଟା କିଣିବି, ହଁ।
ନିଶ୍ଚିତ ଭାବରେ ସୁନାର ଦର ଯେମିତି ବଢ଼ି ବଢ଼ି ଚାଲିଛି, କିନ୍ତୁ ଘରେ ବି ଝିଅ ରହିଛନ୍ତି, ଝିଅଙ୍କୁ ମଧ୍ୟ ଆମେ ବାହାଘର ଦେବା, ସେଥିପାଇଁ କି ସୁନାର ଦର ବଢ଼ିଗଲା ପରେ ଝିଅ ବାହାଘର କରିବା ପାଇଁ ଟିକେ ଅସୁବିଧା ହେଉଛି କି?
ନାଇଁ, ଝିଅ ବାହାଘର କରିଦେଇଛି ଅଲରେଡ଼ି, ନାହିଁ ଆଉ କିଛି ଆଉ କାମ।
ମାନେ ଝିଅ ବାହାଘର କରୁଛନ୍ତି,
ସେମାନଙ୍କ ପାଇଁ ବହୁତ କଷ୍ଟ। ସେମାନେ ଦେଲା ବେଳକୁ ଯେଉଁ ପରିମାଣେ 10 ଭରି ଦେଇଥାନ୍ତେ, ସେ ପରିମାଣେ 2 ଭରି 3 ଭରି ଏମିତି ଦେବେ, ଆଉ କମିଯିବ ତାର ଆମାଉଣ୍ଟଟା।
କିନ୍ତୁ ଦବାକୁ ହିଁ ପଡ଼ିବ।
ପଡ଼ିବ କମ୍ପଲସରି।
ମ୍ୟାଡ଼ାମ, କ'ଣ କହିବେ, ଆଜି କ'ଣ କ'ଣ କିଣିବା ପାଇଁ ଆସିଛନ୍ତି?
ଆଜି ସବୁ କିଣିଦେବା।
କ'ଣ କିଣିବା ପାଇଁ ଆସିଛନ୍ତି?
ଆଜି ଏଇ ବାଙ୍ଗଲ୍ସ କିଣିବାକୁ ଆସିଛି। ହଁ।
ଆପଣ ଡାଇମଣ୍ଡ ଷ୍ଟୋରରେ ଅଛନ୍ତି, ଲାଗୁଛି ପୁରା ଆଜି ମନ ଭରିକି କିଣିବେ ଏବଂ ତା ସହିତ ଲକ୍ଷ୍ମୀ ମାଙ୍କୁ ମଧ୍ୟ ଘରକୁ ନେଇକି।
ହଁ, ନିହାତି।
ଗୋଲ୍ଡ କିଣି ସାରିଲେଣି?
ଗୋଲ୍ଡ କିଣିବୁ, ଆଉ ଗୋଲ୍ଡ କିଣିବୁ, ଡାଇମଣ୍ଡ କିଣିବୁ, ସିଲଭର କିଣିବୁ, ସବୁ କିଣିବୁ। ହଁ।
ଗୋଟେ ଦିନ ଆଜି ସବୁ କିଣିବେ?
ଗୋଟେ ଦିନ ସବୁ କିଣିଦେବା ଧନତେରାସରେ। ଆଉ
ଧନତେରା ଲୋକମାନେ କହୁଛନ୍ତି ସୁନାର ରେଟ୍ କମିଲେ ଆମେ ଜିନିଷ କିଣିବୁ, କିନ୍ତୁ ଦେଖାଯାଉଛି ଦିନକୁ ଦିନ ସବୁଦିନ ଆମେ ଦେଖୁଛେ ଗୋଲ୍ଡର ପ୍ରାଇସ୍ ବଢ଼ିବାରେ ଲାଗିଛି। କିନ୍ତୁ ଆପଣମାନେ କ'ଣ ପାଇଁକି ସ୍ଥିର କଲେ ଧନତେରସରେ ଆସିକି ଆପଣ ଜିନିଷ କିଣିବେ ବୋଲି?
ହଁ, ଏମିତି ସବୁ କହୁଛନ୍ତି ବୋଲେ ସବୁ କିଣୁଛୁ। ଯେମିତି ରେଟ୍ଟା ବଢ଼ୁଛି ସେଥିପାଇଁ କିଣୁଛୁ। ରେଟ୍ଟା ବଢ଼ୁଛନ୍ତି, ବଢ଼ିଗଲାଠୁ ଲୋକଟା ବେଶୀ କିଣି ଦେଉଛନ୍ତି, କିନ୍ତୁ ରେଟ୍ଟା ଏମିତି ବଢ଼ିବ ଆହୁରି। ତେଣୁ ଯାହା ହେଲେ ବି ସେଥିପାଇଁ ୟୁଜ୍ କରିବାର ତ ଅଛି, ତେଣୁ କାହିଁ ନ କିଣିଦେବା।
ଲୋକମାନେ କିଣୁଛନ୍ତି ବୋଲି ରେଟ୍ ଅଧିକ ବଢୁଛି କି?
ହଁ, ନାଇଁ, ଲୋକ ମାନେ ରେଟ୍ଟା ବଢ଼ୁଛି ବୋଲି ଲୋକ କିଣୁଛନ୍ତି। ସେଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍। ଏମିତି ରେଟ୍ଟା ବଢ଼ିଲାଠୁ ଲୋକ କହୁଛନ୍ତି ଆହୁରି ତ ବଢ଼ିଯିବ, ଆହୁରି 1.5 ଲକ୍ଷ ହେଇଯିବ, ସେଥିପାଇଁ ଆମେ କାହିଁ ନ କିଣିଦେବା, ଆମର ତ ଆଗକୁ ଭବିଷ୍ୟତକୁ ଅଛି, ତେଣୁ ସେଥିପାଇଁ କିଣୁଛନ୍ତି ଆଉ। ହଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ମା ମାନେ କହୁଛନ୍ତି କି ଗୋଟେ ପ୍ରଥା ରହିଛି ଆମ ହିନ୍ଦୁ ଧର୍ମରେ, ଓଡ଼ିଆ ସଂସ୍କୃତିରେ ଯେମିତି ଗୋଟେ ପ୍ରଥା ରହିଛି କି ସୁନା ଜିନିଷ କିଣିଲେ ଲକ୍ଷ୍ମୀ ମା ଘରକୁ ଆସିବେ, ତ ନିଶ୍ଚିତ ଭାବରେ ସେଥିପାଇଁ କି ସେମାନେ ସୁନା ଜିନିଷ କିଣିବା ପାଇଁ ଆସନ୍ତି। ଏବଂ ଆମ ପାଖରେ ଆହୁରି ମଧ୍ୟ କଷ୍ଟମର ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ କଥା ହେବା କ'ଣ ରହିଛି, ସେମାନେ କ'ଣ ଆଣିବା ପାଇଁ ଆସନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଆଜି ଧନତେରସରେ ଜିନିଷ କିଣିବା ପାଇଁ ଆସିଛନ୍ତି, ସୁନା ଜିନିଷ କ'ଣ କିଣିଛନ୍ତି?
ରାଣୀ ହାର ଗୋଟେ କିଣିଲୁ, ସେଠି ଦଉଛନ୍ତି।
ସୁନାର ରେଟ୍ ଟିକେ ବଢ଼ିବାରେ ଲାଗିଛି, କିନ୍ତୁ ତା ଦେହରେ ଆମେ ଧନତେରସରେ ସମସ୍ତେ ମନରେ ସ୍ଥିର କରିଥାଉ କି ମା ଲକ୍ଷ୍ମୀ ଘରକୁ ଆସିବେ, ସେଥିପାଇଁ କି ଆମେ ସୁନା ଜିନିଷ କିଣିଥାଉ। ସେଇଟା କେତେ ଦୂର ଠିକ୍?
ଆମର ତ ପରମ୍ପରା ଚାଲି ଆସିଛି ଆଉ ସମସ୍ତେ କହି ଆସୁଛନ୍ତି, ଆମେ ସେମିତି ଚାଲିଛୁ ଆଉ।
ଅଲଗା ଦିନରେ କିଣିବା ଆଉ ଧନତେରସ ଦିନ କିଣିବା ଭିତରେ କ'ଣ ଡିଫରେନ୍ସ?
ଏ ମହାଲକ୍ଷ୍ମୀକୁ ଆମେ ପୂଜା କରୁଛୁ, ସେଥିପାଇଁ ଆଉ କିଣୁଛୁ ଆଉ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଧନତେରସ ଏବଂ ଆପଣ ଆସିଛନ୍ତି ସୁନା କିଣିବା ପାଇଁ, କ'ଣ କ'ଣ ଜିନିଷ ଆଜି କିଣିବେ?
ନାଇଁ ଦି, ଖାଲି ଗୋଟେ ରାଣୀ ହାରଟେ କିଣିଛୁ, ଖାଲି ରାଣୀ ହାର ଗୋଟେ କିଣିଛୁ ଆଉ ସୁନା ତ ଏତେ ରେଟ୍ ଆଉ।
ସୁନାର ରେଟ୍ ବଢ଼ିଲା ପରେ ମଧ୍ୟ ଲୋକମାନଙ୍କର ଟିକେ ଚାହିଦା ବେଶୀ ରହିଛି, ତ ସେଥିପାଇଁ କି ଲୋକ କିଣୁଛନ୍ତି ବୋଲିକି ରେଟ୍ ବଢ଼ିବାରେ ଲାଗୁଛି କି?
ବିଲକୁଲ, ଲୋକ କିଣୁଛନ୍ତି ସେଥିପାଇଁ ତ ବଢ଼ୁଛି ନା, ନ କିଣିଲେ ତ କାହିଁ ବଢ଼ିବ?
କାଲି ଅପେକ୍ଷା ଆଜି ଆମେ ଶୁଣୁଛୁ କି 1750 ଟଙ୍କା, 1700 1800 ଟଙ୍କା କମିଛି ବୋଲିକା, ତ ନିହାତି ଲାଗୁଛି କି ଡେଲି ଯେଉଁ ଅପ୍ ଆଣ୍ଡ ଡାଉନ୍ ଚାଲିଛି, ତ ଯେଉଁଦିନ ଭାବୁଛି ଆମେ ସେଇଦିନ କିଣିଦେବା ଦରକାର।
ସେଇଟା ଭଲ। ଯେଉଁଟା ଭାବିବା ମନରେ ଅଛି ଏଇଟା ନେବା, ସେଇଟା ନେଇଯିବା ହିଁ ନିହାତି ଦରକାର। ଅପେକ୍ଷା କରିବାନି, ଅପେକ୍ଷା କଲେ ଏମିତି ବଢ଼ି ଚାଲିଛି ଆଉ।
ସବୁ ଆମେ ପ୍ରତ୍ୟେକ ଦିନ ସୁନା କିଣିବାଠୁ ବେଟର ହେଇଥାଏ କ'ଣ ଧନତେରସରେ ସୁନା କିଣିଲେ?
ସେମିତି ଗୋଟେ ଓଡ଼ିଶାର ଗୋଟେ ମାନେ ଧନତେରସ ଗୋଟେ ମାନେ ଲକ୍ଷ୍ମୀଙ୍କର ଇଏ, ତ ସେଥିଲାଗି ସେ ଦିନଟାକୁ ସେମାନେ ଅପେକ୍ଷା କରିଥାନ୍ତି। ଆଉ ସେମିତି ସବୁଦିନେ କିଣିଲେ ବି କିଛି ନାହିଁ, ପଇସା ଅଛି ତ କିଣ, ନହେଲେ ଧନତେରସ ଗୋଟେ ମାନେ ଦିୱାଲିର ଗୋଟେ ଖୁସିର ଗୋଟେ ଲକ୍ଷ୍ମୀଟାକୁ ଘରକୁ ଆଣିବା ନା, ତ ସେଥିଲାଗି ସେ ଧନତେରସକୁ ସମସ୍ତେ ଅପେକ୍ଷା କରିଥାନ୍ତି। Thank you.
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନେ ଏତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି ଏବଂ ପ୍ରତ୍ୟେକଟି ଯଦି ଆପଣ ଜୁଏଲାରୀ ଦୋକାନକୁ ଦେଖିବେ, ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଲୋକମାନଙ୍କର ଗହଳି ଜମିଛି ଏବଂ ତା ସହିତ ଲୋକମାନେ ଆସୁଛନ୍ତି, ଜିନିଷ ମଧ୍ୟ କିଣୁଛନ୍ତି। କିଏ ଗୋଲ୍ଡ କିଣୁଛନ୍ତି ତ କିଏ ସିଲଭର କିଣୁଛନ୍ତି, କିଏ ଡାଇମଣ୍ଡ ମଧ୍ୟ କିଣୁଛନ୍ତି। ନିଶ୍ଚିତ ଭାବରେ ଆମେ କହି ରଖିବା, ମହାଲକ୍ଷ୍ମୀଙ୍କୁ ଯଦି ଘରକୁ ଆଗମନ କରିବା ପାଇଁକି ଆମ ଓଡ଼ିଆ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଗୋଟେ ପ୍ରଥା ପରମ୍ପରା ରହିଆସିଛି, ଧନତେରସ ଦିନ ଆମେ ସୁନା କିଣିବା ଏବଂ କିଛି ଅଳଙ୍କାର କିଣିକି ଘରକୁ ନେବା, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ଆମ ଘରକୁ ଆଗମନ ହୋଇଥାଏ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ମଧ୍ୟ ଆଶା ରଖିବା ଆପଣମାନେ ମଧ୍ୟ ଏଇ ଧନତେରସରେ ସୁନା ଜିନିଷ କିଣନ୍ତୁ ଏବଂ ତା ସହିତ ଅନ୍ୟ ସିଲଭର ଏବଂ ଡାଇମଣ୍ଡ ଅଳଙ୍କାର ମଧ୍ୟ କିଣନ୍ତୁ ଏବଂ ତା ସହିତ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଘରକୁ ଆଗମନ କରନ୍ତୁ। ତ ପୁଣି ଥରେ କହି ରଖିବା ପାଇଁ ଚାହିଁବେ, ଧନତେରସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ମୁଁ ଲିପ୍ସିତା, ଫୋକସ ପ୍ଲସ।